ତୁମେ ଯାହା ପାଇଁ ପାଗଳ ହେଉଛ ସିଏ ଆଉ କାହା ପାଇଁ ମରୁଛି। ଲାଭ କ'ଣ ଏଇ ପ୍ରେମର? ଯେଉଁ ପ୍ରେମରେ କେବଳ ତୁମେ ହିଁ ଭଲ ପାଇବ, ତୁମେ ହିଁ ଇଫୋର୍ଟ ଦବ ଆଉ ସିଏ ତୁମର ମଜା ଲୁଟିବ। କୁହନ୍ତି ଯିଏ ସଚ୍ଚା ହୃଦୟରୁ ପ୍ରେମ କରିଥାଏ ତାକୁ ତାର ପ୍ରେମ ନିଶ୍ଚୟ ମିଳିଥାଏ। କିନ୍ତୁ ଏହା ସେତେବେଳେ ସମ୍ଭବ ହୁଏ ଯେବେ ସଚ୍ଚା ପ୍ରେମ ଉଭୟ ପଟୁ ଥାଏ। ମୋ ହିସାବରେ ବନ୍ଧୁ, ଯଦି କେବେ ତୁମକୁ ପ୍ରେମ ହେଉଯାଉଛି ତେବେ ପ୍ରେମ ପାଇଁ କେବେ ନିଜ କ୍ୟାରିୟରକୁ ଛାଡ଼ନି, ନିଜ କର୍ମକୁ ଅବହେଳା କରନି। ମନେ ରଖ, ତୁମ ପରିଚୟ ତୁମ କର୍ମ ହିଁ ଡିସାଇଡ୍ କରିବ। ପୁଅ ହୁଅ କି ଝିଅ, ନିଜ ଉନ୍ନତିର ଚଲାପଥରୁ କେବେ ବିମୁଖ ନ ହୁଅ। ପ୍ରେମ ସଫଳତାର ଲକ୍ଷ୍ୟପଥ ପାଇଁ ଫୁଲ ହୋଇ ବିଞ୍ଚି ହେଲେ ରାସ୍ତା ଚାଲିବା ସହଜ ହୁଏ, ଆଉ ଯଦି କଣ୍ଟା ହୋଇ ଫୁଟିବାକୁ ଲାଗେ ତାହେଲେ ରାସ୍ତାରେ ପାଦ ଦେବା ବି କଷ୍ଟ ଲାଗିବ। ତେବେ କଣ୍ଟାକୁ ନୁହେଁ ବରଂ ସେଇ କଣ୍ଟକିତ ପ୍ରେମର ରାସ୍ତାକୁ ହିଁ ବଦଳେଇ ଦିଅନ୍ତୁ। ଏମିତି ଏକ ପ୍ରେମ କାହାଣୀ କହିବି ଯାହାକୁ ଶୁଣି ଆପଣ ବି କହିବେ, ପ୍ରେମଠାରୁ କ୍ୟାରିୟରକୁ ଆଗେ ଗୁରୁତ୍ୱ ଦେବା ଦରକାର। କାହାଣୀଟି ହେଉଛି ବିଶ୍ୱ ଆଉ ବନିତାର ଏକ ପ୍ରେମ କାହାଣୀ। ତାଙ୍କ ପ୍ରେମ କାହାଣୀ ସମସ୍ତଙ୍କୁ ଜଣାଥିଲା, କେବଳ ପରିବାର ଲୋକେ ଜାଣିନଥିଲେ। ଦୁହେଁ ଦିହୁଙ୍କୁ ଦିନେ ନ ଦେଖିଲେ, ଦିନେ କଥା ନହେଲେ ରହିପାରନ୍ତି ନାହିଁ। ଦୁହିଁଙ୍କର ପ୍ରେମ କଲେଜ ସମୟରୁ ଆରମ୍ଭ ହୋଇଥିଲା। ଦୁହେଁ ମିଶି ବହୁତ ବୁଲନ୍ତି। ଦୁହେଁ ଦୁହିଁଙ୍କୁ ଏତେ ସମୟ ଦେଉଥିଲେ କି ପଢ଼ିବାକୁ ସମୟ ନଥିଲା। ଏମିତି ମଜାମସ୍ତି ସମୟ ବିତିଯାଏ। ଏସବୁ ଭିତରେ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେଲେ ନାହିଁ। ଏହିପରି ଅନେକ ଦିନ ପରେ ତାଙ୍କର ପରୀକ୍ଷା ହୋଇଗଲା। ରେଜଲ୍ଟ ଆସିବା ବେଳେ ଜଣାପଡ଼ିଲା କି ବନିତା ଜଷ୍ଟ ପାସ୍ ଆଉ ବିଶ୍ୱ ଫେଲ୍ ହୋଇଯାଇଛି। ବନିତାର କମ୍ ମାର୍କ ଦେଖି ତା ବାପା ଭୀଷଣ ରାଗିଲେ ଏବଂ ତାକୁ ବାହାଘର କରିଦେବାର ନିଷ୍ପତ୍ତି ନେଲେ। ବିଶ୍ୱର ଘରର ଆର୍ଥିକ ଅବସ୍ଥା ଭଲ ନଥାଏ, ସେଥିପାଇଁ ସିଏ ତାମିଲନାଡୁ ଚାଲିଗଲା ରୋଜଗାର ପାଇଁ। ଦେଖୁ ଦେଖୁ ବର୍ଷେ ବିତିଗଲାଣି। ବିଶ୍ୱ ଏବେ ମାସକୁ 18,000 ରୋଜଗାର କଲାଣି। ସେଥିପାଇଁ ସେ ବନିତାକୁ ବାହାଘର ପାଇଁ ପ୍ରସ୍ତାବ ଦେଲା। ବନିତା ଖୁସି ହୋଇଗଲା, କିନ୍ତୁ ତା ପରିବାର ଲୋକ ରାଜି ହେଲେ ନାହିଁ। ସେଥିପାଇଁ ମୋବାଇଲରେ ଦୁହେଁ ମିଶି ପଳେଇ ଯିବା ପାଇଁ ଯୋଜନା କଲେ। ବିଶ୍ୱ ସେଠି ରହିବା ପାଇଁ ସବୁ ବନ୍ଦୋବସ୍ତ କରି ଓଡ଼ିଶା ଫେରିଲା ଆଉ ଆସି ବନିତାକୁ କଲ୍ କଲା। ଶେଷରେ ବନିତା ଫୋନ୍ ସୁଇଚ୍ ଅଫ୍ ଆସୁଥାଏ। ସିଏ ସାହସ କରି ବନିତାର ସାନ ଭଉଣୀ ପାଖକୁ କଲ୍ କଲା। ହଠାତ୍ ବନିତା କଲ୍ ଉଠେଇ କହିଲା, ଦେଖ, ତୁମେ ଆମ ଗାଁ ମନ୍ଦିର ପାଖକୁ ଆସ, ଜରୁରୀ କଥା ଅଛି ତୁମ ସହ। ବିଶ୍ୱ ମଧ୍ୟ ସେଠାକୁ ଆସିଲା। ସେଠାରେ ବନିତା ଆଗେ ଯାଇଥିଲା। ବିଶ୍ୱକୁ ଦେଖି ତାକୁ କାନ୍ଦି କାନ୍ଦି କହିଲା, ଦେଖ ବିଶ୍ୱ, ମୁଁ ତୁମ ସହ ଯାଇପାରିବିନି। ମୋ ବାପା ଆମ ବିଷୟରେ ଜାଣି ଯାଇଛନ୍ତି ଆଉ ମୋତେ ଧମକ ଦେଇଛନ୍ତି ମୁଁ ତୁମକୁ ବାହା ହେଲେ ସିଏ ମରିଯିବେ, ଆଉ ମୁଁ ଚାହୁଁନି କି ମୋ ପାଇଁ ମୋ ବାପାଙ୍କର କିଛି ହଉ ବୋଲି। ବିଶ୍ୱ ସବୁ ବୁଝିଲା ପରେ ସେଠାରୁ କାନ୍ଦି କାନ୍ଦି ଘରକୁ ଫେରିଆସିଲା। କିଛି ଦିନ ଗାଁରେ ରହିବା ପରେ ପୁଣି ସେ ତାମିଲନାଡୁ ଫେରିଗଲା। ଦିନେ ବିଶ୍ୱ ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁ ଦେଖୁ ବନିତାର ଭିଡ଼ିଓ ଦେଖିଲା। ବନିତାର ମଥାରେ ସିନ୍ଦୁର ଆଉ ହାତରେ ଚୁଡ଼ି ଏସବୁ ଦେଖି ସେ ତାର ସବୁ ଫଟୋ ଆଉ ଭିଡ଼ିଓ ଦେଖିଲା। ସିଏ ତା ସ୍ୱାମୀ ସହ ବହୁତ ଖୁସି ଥିଲା ପରି ଲାଗୁଛି। ଆଉ ତାକୁ ସେ କଲ୍ କଲା, ଜାଣିବାକୁ ପାଇଲା ବନିତା ସିମ୍ ଚେଞ୍ଜ କରିଦେଇଛି ବୋଲି। ସେଥିପାଇଁ ସେ ଇନଷ୍ଟାଗ୍ରାମରେ ତାକୁ ମେସେଜ ଆଉ କଲ୍ କଲା, କିନ୍ତୁ ବନିତା ତାକୁ ବ୍ଲକ୍ କରିଦେଲା। ବିଶ୍ୱ ରାଗତମତମ ହୋଇ ତା ମାଆଙ୍କ ଫୋନ୍କୁ କଲ୍ କରିଲା ଏବଂ ବନିତାର ମାଆକୁ ସବୁ ସତ ସତ କହିଦେଲା। ହେଲେ ବନିତାର ମା ବହୁତ ଭଲ ଲୋକ ହୋଇଥିବାରୁ ସେ ବିଶ୍ୱର ଦୁଃଖକୁ ବୁଝିପାରିଲେ ଆଉ ତାକୁ କହିଲେ କି, ଦେଖ ପୁଅ, ମୁଁ ଯଦି ଜାଣିଥାନ୍ତି ଆମ ଝିଅ ତମକୁ ଭଲ ପାଉଛି ତେବେ ତୁମ ସହ ତାର ନିଶ୍ଚୟ ବାହା କରିଥାନ୍ତି। ତାପରେ ବି ବନିତା କେବେ ବି ତୁମ କଥା କିଛି ବି କହିନି। ଯେବେ ଜାଣିଲା କି ତା ପାଇଁ ଗୋଟେ ଇଞ୍ଜିନିୟର ପ୍ରସ୍ତାବ ଆସିଛି, ସିଏ ତ ଖୁସି ଖୁସି ରାଜି ହୋଇଗଲା। ହଉ ପୁଅ, ଯାହା ତ ହେବା କଥା ହେଇସାରିଲାଣି, ଏବେ ତମେ ବୋକୁ ଭୁଲିଯାଅ। ଏସବୁ ଶୁଣି ବିଶ୍ୱର ପାଦ ତଳୁ ମାଟି ଖସିଗଲା। ସେଦିନ ତାକୁ ଆଉ ଭୋକ ହେଲାନି କି ନିଦ ମଧ୍ୟ ହେଲାନି। ସିଏ ଖାଲି ବନିତାର ଧୋକା ଆଉ ଛଳନା କଥା ଭାବି ରାତି ସାରା କାନ୍ଦୁଥାଏ ଆଉ ତା ସହ ବିତେଇଥିବା ସବୁ ସମୟକୁ ମନେ ପକାଉଥାଏ। ତା ପରଦିନ ଗୋଟେ ନୂଆ ନମ୍ବରରୁ କଲ୍ ଆସିଲା ବିଶ୍ୱର ଫୋନ୍କୁ। ବିଶ୍ୱ ଫୋନ୍ ଉଠେଇ ହେଲୋ କହିଛି କି ନାହିଁ, ବନିତା ସେପଟରୁ ରାଗିକି ବହୁତ କିଛି କହିଦେଲା ଆଉ ତାକୁ କହିଲା କି, ତୋର ଔକାତ କେତେ ବେ? ମାସକୁ ମାତ୍ର 18,000 ଟଙ୍କାର ମୁଣ୍ଡ ତୋର। ଦେଖ, ମୋ ସ୍ୱାମୀ ମାସକୁ 1.5 ଲକ୍ଷ ଟଙ୍କା, ସେତିକିରେ ତୋର ଫ୍ୟାମିଲି ଗୋଟେ ବର୍ଷ ଚଳିବେ। ତୋର ସାହସ କେମିତି ହେଲା ମୋ ମାଆଙ୍କ ପାଖକୁ କଲ୍ କରିବା ପାଇଁ? ଏମିତି ବହୁତ କିଛି କହି କଲ୍ କାଟିଦେଲା। ବିଶ୍ୱ କିଛି ଉତ୍ତର ଦେଉନଥାଏ, ବାସ୍ ଚୁପ୍ ହୋଇ ସବୁ ଶୁଣୁଥାଏ। ବାସ୍ ଭାବୁଥାଏ, ମୁଁ କ'ଣ କଲି? ଯଦି ଏ ପ୍ରେମ ଚକ୍କରରେ ପଡ଼ିନଥାନ୍ତି, ଆଜି ମୋତେ କିଏ ଏତେ କଥା କହି ଏତେ ସାହସ କରିନଥାନ୍ତା। ଯଦି ମୁଁ ମୋ କ୍ୟାରିୟରକୁ ଧ୍ୟାନ ଦେଇଥାନ୍ତି, ତେବେ ମୋ ମା, ବାପା ଆଉ ଭଉଣୀ ଏତେ କଷ୍ଟରେ ରହିନଥାନ୍ତେ। ଏବେ କୁହନ୍ତୁ ବନ୍ଧୁ, ସେ କ'ଣ କରିବ? ସେସବୁ ଭୁଲି ଆଗକୁ ବଢ଼ିବ ନା ତା କଥା ଭାବି ଭାବି କାନ୍ଦିବ? ତେଣୁ ଯଦି ଆପଣମାନେ ବି ପ୍ରେମ କରୁଛନ୍ତି ନା, ତାହେଲେ ଆଗେ ସଚ୍ଚା ପ୍ରେମ କର ଆଉ ନିଜ କ୍ୟାରିୟରକୁ ଆଗେ ଦେଖ। ଯଦି ତୁମେ ତମ କର୍ତ୍ତବ୍ୟ ପଥରେ ସଫଳ ହୁଅ, ତାହେଲେ ତମେ ଆଉ ତମ ପରିବାର ଆଉ ତମ ପ୍ରେମ ତମକୁ ନେଇ ଗର୍ବ କରିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରି ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।